ଇଲେକ୍ସନ ଯେତେ ପାଖେଇ ଆସିବ, ସେ ସେତେ ତଳକୁ ଖସିବେ। ସେ ନିଜେ କହୁଥିଲେ 120, ବିଜେଡ଼ି କହୁଥିଲା 130, ବିଜେପି ଆଇଲାଣି 80, ଆଉ କିଛି ଦିନ ଗଲେ କହିବେ 70, ଆଉ କିଛି ଦିନ କହିବେ 20, ଆସିବ ସେତେବେଳକୁ 5 7ରେ ସେ ରହିଯିବେ। କଂଗ୍ରେସ ସରକାର କରିବ। ମୁଁ ଏଇନା ଉଦାହରଣ ଗୋଟେ ଦେଉଛି। ଜଟଣୀ ଗୋଟେ କର୍ମୀ ସମ୍ମିଳନୀ ମୁଁ ଏଇନା କରିଥିଲି, 1000 ଲୋକଙ୍କର ଖାଇବା ପିଇବା କର୍ମୀ ସମ୍ମିଳନୀ ହେଇଥିଲା। ମୁଁ ଦେଖିଲା ବେଳକୁ 2000 ଲୋକ। ଲୋକ ମନକୁ ବଢ଼ିଲେଣି, ଛାତ୍ର ବଢ଼ିଲେଣି, ଯୁବକ ବଢ଼ିଲେଣି, ମହିଳା ବଢ଼ିଲେଣି, ଆଦିବାସୀ ହରିଜନ ବଢ଼ିଲେଣି, ମୁସଲମାନ ବଢ଼ିଲେଣି, ସଂଖ୍ୟା ଆମର ବଢ଼ିଲାଣି। ଏବଂ ଚାରିଆଡ଼େ ଯେଉଁ ଭଳିଆ ନରେନ୍ଦ୍ର ମୋଦି ଅତ୍ୟାଚାର କରୁଛି, ମନକୁ ବିଜେପି ଡାଉନ୍ ଡାଉନ୍ ହେଇଯାଉଛି। କର୍ଣ୍ଣାଟକରେ ଯେମିତି ଗଲା, ସାରା ଭାରତବର୍ଷରେ ସେଇଆ ହେବ। ମହାରାଷ୍ଟ୍ରରେ ଯେଉଁ ପରିସ୍ଥିତି ଗଲା, ଅଜିତ ପାୱାରକୁ ଡାକି କହିଲା, ଜେଲ୍ ଯିବୁ ନା ଉପମୁଖ୍ୟମନ୍ତ୍ରୀ ହବୁ? ସେ ଗୋଟେ ପର୍ଯ୍ୟନ୍ତ ବିରୋଧୀ ଦଳ ନେତା କଂଗ୍ରେସର, 5ଟା ବେଳକୁ ଓଥ୍ ପଳେଇଲା। କହିଲା, ମୁଁ ବରଂ ଯାଇକି ଉପମୁଖ୍ୟମନ୍ତ୍ରୀ ହେବି, କିଛି ରମ୍ପାରମ୍ପି କରି ରୋଜଗାର କରିବି, କାହିଁ ଜେଲକୁ ଯିବି? ଦଳଟା ଫଡ଼େଇ ଦେଲା ସେ, ଗଣତନ୍ତ୍ର ହତ୍ୟା କଲା ସେ। କେବଳ ନରେନ୍ଦ୍ର ମୋଦି ଅଜିତ ପାୱାର ବଳରେ ବିହାରରେ ଲାଗିଛି ସେମିତି କରିବା ପାଇଁ। ଓଡ଼ିଶାରେ ହେଇପାରୁନି କାହିଁକି ନା ନବୀନ ବାବୁ କୁଣ୍ଢେଇକି ତାକୁ ଧରିଛନ୍ତି ବୋଲି। ନହେଲେ ନବୀନ ବାବୁ କୋଉ କୁଆଡ଼ୁ ଯାଇସାରନ୍ତାଣି। ସେ ଘୋଡ଼େଇକି ରଖିଛନ୍ତି। ସବୁ ବିଜେପିର ବିଲ୍ରେ ସମର୍ଥନ କରୁଛନ୍ତି, ପଲିସିରେ ସମର୍ଥନ କରୁଛନ୍ତି। ତେଣୁ ଓଡ଼ିଶାରେ କିଛି ହେବନି। ଓଡ଼ିଶା ଲଢ଼ା ହେବ କଂଗ୍ରେସ ବିଜେଡ଼ି, ବିଜେପି ସଭା ଥାର୍ଡ଼ ହେଇକି ରହିବ, ଆପଣମାନେ ଦେଖିବେ। ଏବଂ ଭାରତବର୍ଷରେ ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କଲା, ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର, ରାହୁଲ ଗାନ୍ଧୀଙ୍କର, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର, ଇଆଡ଼େ ଇଡି ଜରିଆରେ ସୋନିଆ ଗାନ୍ଧୀକି ଅତ୍ୟାଚାର, ରାହୁଲ ଗାନ୍ଧୀକି ଅତ୍ୟାଚାର, ସଂସଦ ପଦ ରଦ୍ଦ, ଚାରିଆଡ଼େ ଇଡି, ଚାରିଆଡ଼େ ସିବିଆଇ କଂଗ୍ରେସ ଲୋକଙ୍କୁ। ତାରି ବଳରେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀରୁ କାଶ୍ମୀର, ଆଶ୍ଚର୍ଯ୍ୟ ମୁଁ ହେଇଗଲି। ଗୋଟେ ଟୋକା ନେହେରୁ ପରିବାର ଜନ୍ମ ହେଇ 8000 କିଲୋମିଟର ଚାଲିଲା, କମ୍ କଥା ନୁହଁ। ତେଣୁ ଭାରତର ଗୋଟେ ପରିବର୍ତ୍ତନ ହେବ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଓଡ଼ିଶାରେ ଆମେ 95 ଆସିବୁ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଆଗକୁ ଜଳ ଜଳ ହେଇ ଦେଖାଗଲାଣି, ବଢ଼ିଆ ହେବ।
95 କେମିତି, କୋଉ ଅଙ୍କକୁ ଆସିଲେ ଆପଣ? 95 କେମିତି କହୁଛନ୍ତି?
ଗଲା ଥର ଆମର 21 ଜଣ 1000 ଭୋଟରେ ହାରିଥିଲେ, 2000 ହାରିଥିଲେ 18, 3000। ଆମକୁ ହିସାବ କରିଦେଲୁ, ଏଇ ଲୋକଙ୍କୁ ଯଦି ଟିକେଟ୍ ଦିଆଯିବ 95ରୁ ଉର୍ଦ୍ଧ୍ୱ ହେବ ବରୁ କମିବନି। ଯିବ ଅଗରେ ଆମର କାଉଣ୍ଟିଂ।